କରିଦିଅ ନୟନ। ପ୍ରଭୁ, ତୁମ ଆଦେଶ ନେଇ କିଷ୍କିନ୍ଧ୍ୟାକୁ ଯାଇଥିଲେ ଠାକୁର ଲକ୍ଷ୍ମଣ। ସାନ ଦାଦାଙ୍କ ଶ୍ରୁତିରେ କ୍ରୋଧ ହୋଇ ବଜ୍ର ସମ ବାଣଘାତ ଭୀତି ଭରି ଦେଇଛନ୍ତି ଦାଦାଙ୍କ। ମାତୃ ବୀରକ ଦୋଷ ଅତୀତ ସୁଗ୍ରୀବ ଭୁଲିଥିଲେ ତାଙ୍କ କରିଥିବା ପ୍ରତିଶ୍ରୁତି।
ନା ନା ଠାକୁର, ମିଥ୍ୟାବାଦୀ ପ୍ରତାରକ ନୁହନ୍ତି ସୁଗ୍ରୀବ।
ତେବେ ବର୍ତ୍ତମାନ ସମାଧାନ ଆସିବାକୁ ପାଇଁ ଏପର୍ଯ୍ୟନ୍ତ ନୀରବ ରହିଲେ କାହିଁକି?
ନା ପ୍ରଭୁ, ନୀରବ ରଖିଲେ କିଷ୍କିନ୍ଧ୍ୟା ଭୂପତି ତୁମ ଲାଗି ସୈନ୍ୟ ସଂଗ୍ରହ କାର୍ଯ୍ୟରେ ରହିଥିଲେ ବ୍ୟସ୍ତ। ପ୍ରଥମରେ ଜାଣିବାକୁ ହେବ।
ପ୍ରଥମରେ ଜାଣିବାକୁ ହେବ କେଉଁଠାରେ ରାବଣ ଲଙ୍କା, ଆଉ ସୀତାଙ୍କୁ ନେଇ ରାବଣ ରଖିଛି କେଉଁଠି। ଉପଯୁକ୍ତ କହିଛ ମାରୁତି। ପ୍ରଭୁ, ଦିଅନ୍ତୁ ଆଦେଶ। ଚତୁର୍ଦିଗେ ଛୁଟିଯିବେ ବାନର ବାହିନୀ।
ମନ୍ତ୍ରୀ।
ଜାମ୍ବବାନ, ବିଶେଷ ବୁଦ୍ଧିମାନ ତୁମେ, ଅଦ୍ଭୁତ କୌଶଳ ତମ ପାଖେ ଅବସ୍ଥିତ ନାହିଁ କାହିଁ ପୃଥିବୀର ସ୍ଥାନ। କିଛି କରି ଚତୁର୍ଦିଗେ ପ୍ରେରଣ କର ବାନର ଯୋଦ୍ଧାକୁ।
ପ୍ରଭୁ, ସକାଳେ 1 ଲକ୍ଷ କବି।
ପୂର୍ବ ଦିଗ ଯାଆନ୍ତି ବନିତା ବାନର, ଉତ୍ତର ଦିଗକୁ ସୁଷେଣ, ପଶ୍ଚିମ ଦିଗକୁ ଶତାବଳୀ କରନ୍ତି ଗମନ, ଦକ୍ଷିଣ ଦିଗକୁ ଯାଆନ୍ତି ପବନ ନନ୍ଦନ, ଆକାଶେ ରହିଛନ୍ତି ଅଷ୍ଟବୀର ପତି।
ହନୁ।
ହନୁ, ଦକ୍ଷିଣେ ଅବସ୍ଥିତ ଦକ୍ଷ ପରି ଲଙ୍କା ନେଇଥାଏ ନାମାଙ୍କିତ ଅଙ୍ଗୁଳି, ଆଉ ସୀତାଙ୍କ ବିଶ୍ୱାସ ପାଇଁ ଶୁଣିଥାଅ କିଛି ବିପଦ।
ପ୍ରଭୁ। ଯେ ଯାହାର
ସର୍ବେ।